ଜୟ ଶ୍ରୀରାମ। ହଁ, ତମ ପ୍ରଶ୍ନ ହେଉଛି ଯେଉଁ ସ୍ଥୂଳ ଶରୀରରୁ ମୁଁ ସୂକ୍ଷ୍ମ ଶରୀର ଗଲି କେମିତି, ବା ସୂକ୍ଷ୍ମ ଶରୀରରୁ ମୁଁ କାରଣ ଶରୀରକୁ ଯାଉଛି କେମିତି, ମୋର ଏଇଟା କେମିତି ଜାଣିବି? ଏଇଆ ତ ଆଉ କାରଣ ଶରୀର ପରେ ମୁଁ ବ୍ରହ୍ମଜ୍ଞାନ ପ୍ରାପ୍ତି ହେଉଛି କେମିତି, ଏଇଟା ମୁଁ କେମିତି ଜାଣିବି? ନା, ସେ ନ ଜାଣିବାର ସମ୍ପୂର୍ଣ୍ଣ ବାଟଟା ସେଇଟା ନା ନାହିଁ। ଯେତେବେଳେ ସ୍ଥୂଳ ଶରୀରରେ ଆମେ ଥାଆନ୍ତି, ସ୍ଥୂଳ ଶରୀର ଧ୍ୟାନ ହେଉଥାଏ, ସେତେବେଳେ ଦେଖିବ ତମେ ଏଇ ସ୍ଥୂଳ ସଂସାର କଥା ହିଁ ମନରେ ଥିବ। ତେଣୁ ତମେ କିଏ କହୁଛି କି ତମେ ଯେତେବେଳେ ଧ୍ୟାନରେ ବସିବ, ମନଟା ତମେ ନା ନାହିଁ, ସେ ମନଟା ସ୍ଥୂଳ ସଂସାର ଭିତରେ କାମ କରୁଛି କି? ଯଦି ସ୍ଥୂଳ ଶରୀର ସଂସାର ଭିତରେ କାମ କଲା, ଆଖି ବୁଜିଲେ ବି ଧ୍ୟାନ ଭିତରେ, ତାହେଲେ ତୁମେ ସ୍ଥୂଳ ଶରୀରରେ ଅଛ। ବୁଝି ହେଉଛି ନା ନାହିଁ? ତେଣୁ ଏଇଟା କେମିତି ହେବ ନା, ତୁମକୁ ଦୀର୍ଘ ଆଉ ଟିକେ ସମୟ ଧ୍ୟାନ ବଢ଼ାଇବା ପାଇଁ ପଡ଼ିବ। ଧ୍ୟାନ ଯେତେବେଳେ ବଢ଼ିବ, ଦେଖିବ ତମେ ସ୍ଥୂଳ ଶରୀରର ଯେଉଁ ଦେଖୁଥିଲ ସିଏ ପଳେଇଗଲା, ବର୍ତ୍ତମାନ ତୁମେ ଆଖି ବୁଜିକି ସେ ଦୃଶ୍ୟ ସବୁ ଆସିଲା। କେଉଁ ଦୃଶ୍ୟ ଆସିଲା? ଯେଉଁ ଦୃଶ୍ୟ ଆସିଲା ସ୍ୱପ୍ନମୟ ଜଗତ ଭଳିଆ ଆସିଲା। ମୁଁ ଦେଖୁଛି ଭଗବାନ ଅଛନ୍ତି, କି ମୁଁ ଦେଖୁଛି ଗୁରୁଦେବ ହସୁଛନ୍ତି, କି ମୁଁ ଦେଖୁଛି ଏଇ ଯେଉଁ ଜିନିଷ ଗୁଡ଼ା ଆସିଯିବ। ସେଠି ଦେଖିବ ଯେ ସେଇ ଯେଉଁ ସ୍ୱପ୍ନରେ ଆସିବ ସେଟା ତୁମେ ଶୋଇନା, ସେଠି ଯେ ପଳେଇ ଆସିବ ମୁଁ ବସ୍ରେ ଯାଉଛି କି ଗୋଟେ ଗାଈ ମୋ ଗୋଡ଼ଉଛି, ଏଟା ଆସିବନି। ସେ ଯେଉଁ ଧ୍ୟାନଟାରେ, ସେ ଧ୍ୟାନଟାରେ ଗୁରୁ ଆସିବେ, ନହେଲେ ଭଗବାନ ରୂପ ଆସିବ, ବା କେତେବେଳେ ଯେମିତି ବହୁତ ବହୁତ ଠାକୁର ପଳେଇ ଯାଉଥିବେ, ବୁଝିଲେ କି, ଏମିତି ଏକ ଛବି ଭଳିଆ ଚାଲି ଯାଉଥିବ, ସିନେମା ଭଳିଆ, ଏସବୁ ଆସିବ। ଯେତେବେଳେ ସେଗୁଡ଼ା ଆସିବ ସେ ଭାବିବ ଯେ ମୁଁ ସୂକ୍ଷ୍ମ ଶରୀରକୁ ଆସିଲି। ଏଇଟା ତ ଅନୁଭବ ହେବ ନା ନାହିଁ ମୁଁ ଯାହା କହୁଛି। ତାପରେ ଦେଖିବ ଏଇ ଯେଉଁ ଚିତ୍ର ଜଗତ ଚାଲୁଥିଲା ସେ ସବୁ ବନ୍ଦ ବାନ୍ଧ ହେଇଯିବ, କିଛି ଆସିବ ନାହିଁ, କେବଳ ଆନନ୍ଦ ଆସିବ। ଆନନ୍ଦ କ'ଣ ଆସିବ ନା ଜ୍ୟୋତି ରୂପ ହେଇକି ରହିବ, ପ୍ରବଳ ଭାବରେ ଆନନ୍ଦ ଆସୁଥିବ, ଦେହଟା ଶାନ୍ତି ଲାଗୁଥିବ, ବହୁତ ଭଲ ଲାଗୁଥିବ, କିନ୍ତୁ ରୂପ ଆସୁନଥିବ। ଯେଉଁଦିନ ଦେଖିବ ଜ୍ୟୋତି ଆସିଲା, ଆନନ୍ଦ ବି ସେଦିନ ତୁମର ପାଇଥିବ, ହେଲା ନା ନାହିଁ? ଯେଉଁଦିନ ରୂପ ଆଇଥିବ ସେଇ ଆନନ୍ଦ ପାଇଥିବ, କିନ୍ତୁ ଜ୍ୟୋତି ଆସିଲେ ଯେଉଁ ଆନନ୍ଦ ପାଇଥିବ ସେଭଳିଆ ଆନନ୍ଦ ଇଏ ଆସିନଥିବ। ଧର ମୁଁ କହୁ ସୂର୍ଯ୍ୟ ଜ୍ୟୋତି ଭଳିଆ ତୁମ ବିରାଟ ଜ୍ୟୋତି ରହୁଛି, ତୁମେ ଆଉ ନା କିଛି ଚିତ୍ର ଅଛି, ତାହେଲେ ସେଠି ବି ଯେଉଁ ଆନନ୍ଦ ଆସିବ, ସେଇ ଅନୁଭବ କରିବ ନା ମୁଁ କରିବି?
ଯେ ଦେଖିବ ସେ ଅନୁଭବ କରିବ ନା।
ଏଟାই ତିନିଟା କଥା ସେ ଅନୁଭବ କରିବ। ତେଣୁ ଗୋଟେ ସ୍ଥୂଳ, ଗୋଟେ ସୂକ୍ଷ୍ମ, ଗୋଟେ କାରଣ ଶରୀର। ତାପରେ ଇଏ ଶରୀର ପରେ ଏଇ ଯେଉଁ ବ୍ରହ୍ମ ପ୍ରଳୟ କଥା ମୁଁ କହେ ଯେ ଆଗେ ପବନ ବନ୍ଦ ହେଇଯିବ, ନିଶ୍ୱାସ ପ୍ରଶ୍ୱାସ, ବୁଝିଲେ କି? ତାପରେ ତୁମେ କଷ୍ଟ ହେଲା, ତାପରେ ତୁମେ ମୃତ୍ୟୁର ଯେଉଁ ପର୍ଯ୍ୟାୟକୁ ଚାଲିବ, ମାନେ ମୁଣ୍ଡ ଫାଟିଗଲା ଭଳିଆ ଲାଗିବ, ଶବ୍ଦ ସବୁ ଏମିତି ସବୁ ଚାଲିବ, ଚାଲୁ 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 ସେମାନେ ମୂର୍ଚ୍ଛା ହେଇଯିବେ। ମୂର୍ଚ୍ଛା ଥରେ ହେଇପାରେ, 5 ଥର ହେଇପାରେ, 7 ଥର ଭିତରେ ବି ମୂର୍ଚ୍ଛା ହେବ। ତାପରେ ଅଷ୍ଟମ ଥରକୁ ସେ ତାର ସେ ଯେଉଁ ପ୍ରଳୟଟାକୁ ଅତିକ୍ରମ କରିକି ନିଶବ୍ଦପୁରୀକି ଯିବ। ସେ ଯେଉଁ ନିଶବ୍ଦପୁରରେ ତା ସ୍ୱରୂପଟା ହିଁ ସେ ଦେଖିବ, ନିଜର ସ୍ୱରୂପଟାକୁ ସେ ଦେଖିଲେ ସ୍ୱରୂପ ପ୍ରାପ୍ତି ହେଇଗଲା। ଆଉ କ'ଣ? ସ୍ୱରୂପ ଅର୍ଥ ଜ୍ଞାନ ପ୍ରାପ୍ତି ହେଇଗଲେ ଆଉ କ'ଣ? ସ୍ୱରୂପ ମାନେ କ'ଣ? ସେ ଜ୍ଞାନ ପ୍ରାପ୍ତି। ଆଉ ଏଇ ଯେଉଁ ଧାରାଟା ହିଁ ସନାତନ ଧର୍ମ, ଆଉ କ'ଣ? ଇଏ ଦ୍ୱିତୀୟ ଆଉ କିଛି ନୁହଁ, ଏଇ ଧାରାଟା ହିଁ ସନାତନ ଧର୍ମ। ଯିଏ ଯେଉଁ ଶାସ୍ତ୍ର ଯେତେ ଲେଖିଛନ୍ତି ଧାରା ହେଉଛି ଏତିକି। ଏଇ ଧାରାକୁ ଜାଣିଯିବା ହିଁ ସନାତନ ଧର୍ମ। ସନାତନ ଧର୍ମ ମୁଁ କହୁନି ମାନବ ଧର୍ମ, ସନାତନ ଧର୍ମ। ଏଇଟା ଆଗରୁ ଥିଲା, ଏବେ ଅଛି, ରହିବ ବି। ଏଟାର କିଏ କ'ଣ କରିପାରିବ? ଅଚାନକ ବହିରେ ସେୟା ଲେଖା ହେଇଛି, ସେ ରହିବ। ପରମାନନ୍ଦ ବହିରେ ଲେଖା ହେଇଛି, ଯିଏ ବି ଲେଖିଛି ସେୟା ରହିବ ହିଁ ରହିବ, ତାକୁ କିଏ ଭାଙ୍ଗିପାରିବ? ତାପରେ ତେଣୁ ଆକୁ କରିବାକୁ ପଡ଼ିବ, ହେଲା ନା ନାହିଁ? ଯେ ଏଟାକୁ ଆମେ ସେଇ ଜିଦିଟା ନିଜ ଭିତରେ, ଜିଦି ନୁହଁ, ଅହଙ୍କାର ଜିଦି ନୁହଁ, ମୁଁ ଜାଣିବି ମଣିଷ ଜୀବନଟା ପାଇଛି, ମୁଁ ଏଇଟା ଜାଣିବି, ଏଟା ବୁଝେଇ ଦେଉଛନ୍ତି ସ୍ତର ନା, ଆଉ ମୋତେ କ'ଣ ଅସୁବିଧା ହେଉଛି? ସୂତ୍ର ବି ସେଇ ସ୍ତରରେ ଦିଆହେଇଛି ନା, ତେଣୁ କିଛି ଅସୁବିଧା ନାହିଁ। ଖାଲି କରିବାର ଲଞ୍ଚା ତମ୍ପା ରହିବ। ଧର ତମେ କହିବ ମୁଁ ବୃଦ୍ଧ ହେଇଗଲି, ସିଏ କହିବ ମୋର ଶାରୀରିକ ଅସୁସ୍ଥ ଅଛି, ସିଏ କହିବ ନାଇଁ ମୋର ବେଳ ହେଉନି। ଇଏ କଥା କେବେ ଭଗବାନ ଶୁଣନ୍ତିନି। କିଏ କେତେର ଅଯୋଗ୍ୟତାକୁ ଦେଖେଇବ ସେ କଥାକୁ କିଏ କାହିଁ ଶୁଣିବ? ଯୋଗ୍ୟତା ନିଜ ପାଖରେ ଅଛି, ହେଲା ନା ନା? ନ କରିବ ଏ ଜୀବନଟା ଚାଲିଗଲେ ସଇଲା, ଆଉ କ'ଣ? ଏଠି କ'ଣ ଅଛି? ଥରେ ଗୋଟେ ଚଢ଼େଇ, ବଢ଼ିଆ କାହାଣୀଟେ, ଶିକ୍ଷାଟା ଦେଖ। ଗୋଟେ ଚଢ଼େଇଟିଏ ସିଏ ତାର କିଛି ଯେଉଁ ଗଛ କୋରଡ଼ରେ ଆଣିକି ତା ଶସ୍ୟ ରଖିଥିଲା, ହେଲା ନା ନାଇଁ? ଗଛ କୋରଡ଼ରେ ରଖିଥିଲା, ସିଏ ରଖିବା ଭିତରେ ସେ ଗଛ କୋରଡ଼ ଭିତରେ ଏଗୁଡ଼ା ସବୁ କ'ଣ ହେଇଗଲା, ପଶିଗଲା, ଶସ୍ୟ ଗୁଡ଼ା ପଶିଗଲା। ଆଉ ଚଢ଼େଇର ଥଣ୍ଟ କେଉଁ ପାଉଛି କି? ହଁ, ପାଇଲାନି। ସେଠୁ ସେ କାନ୍ଦିଲା, କହିଲା ଦେଖ ମୁଁ ବହୁତ କଷ୍ଟ କରି ଆଣିକି ଛୁଆଙ୍କ ପାଇଁ ରଖିଛି, ଅଷାଢ଼ ମାସ ଆଗକୁ ଆସୁଛି ନା ନାହିଁ, ତେଣୁ ତୁ ଗଛ ମୋ ଶସ୍ୟଟା ଫେରେଇ ଦିଏ। କାହାକୁ କହିଲା? ଗଛକୁ କହିଲା। କେତେ ଦୁଃଖରେ କହିଲା, ବାସ୍ତବ ସତ୍ୟକୁ ନେଇକି ସେ କହିଲା ହାତ ଯୋଡ଼ି ମୋ ଫେରେଇ ଦିଏ। ଗଛ ଶୁଣିବ କି? ଗଛ ଶୁଣିଲାନି। ଯେତେବେଳେ ନ ଶୁଣିଲା ସେଠୁ ରାଗିଲା ନା ନାହିଁ? କିଏ ସେ ଛୋଟ ଚଢ଼େଇଟି। ସେ କହିଲା ଠିକ୍ ଅଛି, ତୁ ରାଗୁଛୁ, ମୁଁ ଯାଉଛି ସେ କାଠୁରିଆକୁ କହିବି, ସେ ଗଛ ତୋତେ ହାଣିବ ନା ତୋତେ ସେ ଗଛ ହାଣିଦେଲେ ମୁଁ ସେ ଶସ୍ୟ ନେଇଯିବି। ସେ କାଠୁରିଆକୁ କହିଲା, ଗୋଟେ କାହାଣୀ ମାଧ୍ୟମରେ ଶିକ୍ଷା, ଯେ କାଠୁରିଆ ଭାଇ, କାଠୁରିଆ ଭାଇ ମୋ କଥା ଟିକେ ମାନ, ସେ ଗଛ ଏଗୁଡ଼ା ମୋ ଶସ୍ୟଟା ଫେରଉନି, ତୁ ଚାଲ ସେ ଗଛକୁ ହାଣିଦେ। ସେ କହିଲା ଆରେ ତୁ ଏତିକି ଶସ୍ୟ କହିଲେ ତୋର ଏତିକି ଖଣ୍ଡେ ହେଇଥିବ, ତାରି ପାଇଁ ମୁଁ ଯିବି ଗୋଟେ ଗଛକୁ ହାଣିବା ପାଇଁ, ଏଇଟା ତୋ କଥା ମୁଁ ମାନିଯିବି, ଗୋଟେ ଗଛକୁ ମୁଁ 2 ଦିନ ଲାଗିବ ସେ ହାଣିବି, ହଁ ଯା ଯା, ତାକୁ ଗୋଡ଼େଇ ଦେଲା। ଅସହାୟ ହେଇଗଲା। କହିଲା ହଉ ହଉ। ତାର ଯେଉଁ ଗୁରୁ ଯିଏ ବା ରାଜାଙ୍କ କତିରେ ପହଞ୍ଚିଲା। ରାଜା କହିଲେ କ'ଣ ହେଇଛି ଘଟଣା, କାହିଁକି କଥା କାନ୍ଦୁଛ ସ୍ୱାମୀ ସ୍ତ୍ରୀ? ନା ଏଇଆ ହେଇଛି କଥା ଯେ ଆମ ଶସ୍ୟଟା ଗଛ ନେଇଯାଇଛି, ଗଛ ଆମକୁ ଦେଉନି, ଆମେ କାଠୁରିଆକୁ କହିଲୁ, କାଠୁରିଆ ଆମକୁ ଫାଙ୍କିଲା, ତେଣୁ ଆପଣ ଟିକେ କାଠୁରିଆକୁ କୁହନ୍ତୁ, କାଠୁରିଆ ଯାଇକି ହାଣିଦେବ। ରାଜା କହିଲା ଆରେ ତୁ ଟିକେ ବୁଝିପାରୁନୁ ଯେ କଥା ହେଉଛି କେତିକି, ସମସ୍ୟା ହେଉଛି ଏତିକି ଖଣ୍ଡ ଶସ୍ୟ, ତା ପାଇଁ ମୁଁ ସେ କାଠୁରିଆକୁ କହିବି, ସେ କାଠୁରିଆ ଯିବ ତାକୁ ହାଣିବା ପାଇଁ, ଯା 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 ତୁ ଯା ଅନ୍ୟ କେଉଁଠି ଯୋଗାଡ଼ କରି ଖାଇବ। ସେ ଗଲା, ଫେର ତ ରାଗ ପଶୁଛି ନା ନାହିଁ, ଯାଇକି ସେ ଚିନ୍ତା କଲା ବର୍ତ୍ତମାନ ରାଜାକୁ କେମିତି ମୁଁ ଦଣ୍ଡ ଦେବି। ସେଇଠି ସେ ଯେଉଁ ହାତୀରେ ଯେଉଁ ମାଉତ ଥିଲା ତାକୁ କହିଲା, କହିଲା ମାଉତ ଭାଇ ତୁ ଗୋଟେ କଥା କରିବୁ। କହିଲା କ'ଣ? ନା ଯେତେବେଳେ ରାଜାକୁ ବସେଇକି ନେଲା ବେଳେ ତୁ ଏମିତି ରାଜାକୁ ଫୋପାଡ଼ି ଦେବୁ ଯେ ରାଜା ପଡ଼ିକି ଯେମିତି ମରିବ। କହିଲା କାହିଁକି? ନା ମୋରି ଏ କଥା କାହିଁକି ମାନିକି କାଠୁରିଆକୁ କହିଲାନି। କହିଲା ତୋରି ଲାଗି ମୁଁ ରାଜାର ଯେଉଁ ମୋ ଜୀବନ ସାରା ବସିକି ତା ଧନରେ ଚଳୁଛି, ମୁଁ ତାକୁ ମାରିଦେବି। ସେଠୁ ବିଗିଲା ତା କତିରୁ ଗଲା। ତାପରେ ଆଉ ବାଟ କିଛି ପାଇଲାନି। ସେଠୁ ସେ ହାତୀକି ଯାଇ କହିଲା, ହାତୀ ତୁ ଦେଖେ, ଆଉ ତମେ ପଶୁ ହେଲେ ଆମେ ପକ୍ଷୀ, ଏରକମ ଅସୁବିଧାରେ ପଡ଼ିଛି, ଗଛ ମୋ ଶସ୍ୟ ଗୁଡ଼ା ନେଇଛି, ତେଣୁ ମୁଁ କାଠୁରିଆକୁ କହିଲି, କାଠୁରିଆ ମାନିଲାନି। କାଠୁରିଆକୁ ମୁଁ ରାଜାଙ୍କୁ କହିଲି, ରାଜା ବି କାଠୁରିଆକୁ କହିଲେନି। ମୁଁ ମାଉତକୁ କହିଲି ଯେ ରାଜାଙ୍କୁ ପକେଇଦିଏ, ସିଏ ବି ମନା କଲେ। ତେଣୁ ତୋରି ଉପରେ ସେ ସବୁ ନିର୍ଭର କରେ, ତୁ ଗୋଟେ କାମ କର, ତୁ ଯେତେବେଳେ ରାଜା ବସିବେ ତୁ ଏକା ମାଉତକୁ ରାଜାକୁ ଦୁଇ ଜଣଙ୍କୁ ପକେଇଦେବୁ। କହିଲା ଓ ଆଇଲା ମୋତେ ବୁଦ୍ଧି ଶିଖିବା ପାଇଁ, ମୁଁ ତ ଜୀବନ ସାରା ତାଙ୍କର ଖାଉଛି, ମୋତେ ବଢ଼ିଆ ବଢ଼ିଆ ଖାଦ୍ୟ ଦେଉଛନ୍ତି, ସେ ରାଜାଙ୍କ ପାଇଁ ତ ମୁଁ ଅଛି, ତାଙ୍କୁ କେମିତି ପକେଇଦେବି? ତାପରେ ମାଉତକୁ ଯିଏ ମୋତେ ପୋଷୁଛି ଖୋଇବା ପାଇଁ ଦେଉଛି ତାକୁ ବି ପକେଇଦେବି ତୋ ବୁଦ୍ଧିରେ। ସେ ମନା କରିଦେଲା। ଶେଷରେ ରହି ଗଲା କେଉଁଠିକି ନା ଜନ୍ଦା ପାଖକୁ ଗଲା। କହିଲା ଜନ୍ଦା ଭାଇ ତୋ ଦ୍ୱାରା ସବୁ ହେବ। କହିଲା କ'ଣ ହେବ? କହିଲା ତୁ ସିଧା ଯିବୁ ହାତୀ ନାକରେ ପଶିବୁ ନା କାମୁଡ଼ିବୁ, ସେଠୁ ବଳେ ହାତୀ ଯେତେ କଷ୍ଟ ହେବ ସେ ଫୋପାଡ଼ି ଦେବ ମାଉତକୁ, ମାଉତ ଫୋପାଡ଼ି ଦେବ ରାଜାକୁ, ରାଜା କହିବ କାହାକୁ? କାଠୁରିଆକୁ, କାଠୁରିଆ ଯାଇ ଗଛକୁ ହାଣିବ, ଗଛ ବଳେ ଦେବ।
ଶସ୍ୟ ଦେବ ଆଉ
ସେ ଜନ୍ଦା ହସିଲା, କହିଲା ମୁଁ ତୋରି କାମ ପାଇଁ ମୁଁ ଯାଇକି ଗୋଟେ ଏତେ ବଡ଼ ହାତୀ ବିଷୟ ତା ନାକ ଭିତରେ ପଶିକି ତାକୁ କାମୁଡ଼ିବି। ହଁ ଗୋଡ଼େଇ ଦେଲା, ଗୋଡ଼େଇ ଦେଲା। ସେଇଠୁ ବସିଲା, କହିଲା ଆଙ୍କୁ ଆଉ ଭଲ ବୁଦ୍ଧି ନାହିଁ, ମନ୍ଦ ବୁଦ୍ଧି କରିବାକୁ ପଡ଼ିବ। ଧଇଲା ଜନ୍ଦାକୁ ଥଣ୍ଟରେ, ହଁ କହିଲା ଦେଖେ ଗିଳିବି। କହିଲା ହେଇ ମୋତେ ଗିଳିନା ଗିଳିନା। କହିଲା ଯଦି ନ ଗିଳିବି ତୁ ହାତୀ ଭିତରେ ପଶିବୁ ନା? କହିଲା ଯାଇ ପଶିଲି ପଶିଲି। ଯେତେବେଳେ ସେ କାମୁଡ଼ିକି ତ ମାରିଦେବା ପାଇଁ ଚାହିଁଲା, ସେ ହାତୀ ନାକରେ ପଶିଲା। ହାତୀ ଫୋପାଡ଼ି ଦେଲା କାହାକୁ? ମାଉତକୁ। ମାଉତ ଫୋପାଡ଼ି ଦେଲା ରାଜାକୁ। ରାଜା ପଡ଼ିକି ବଳେ ଫୋନ୍ କଲା, ଏଠି କହିଲା କାହାକୁ? କାଠୁରିଆକୁ। କାଠୁରିଆ ହାତରେ କୁରାଢ଼ି ନେଇ ଗଛ ହାଣିବା ପାଇଁ ଯାଇଛି, ଗଛ ଫେର ଆଣିକି ତା ଦାନା ଫେରେଇଦେଲା। ଇଏ ଗୋଟେ କାହାଣୀ, ପିଲାଙ୍କ କାହାଣୀ ଭଳିଆ ଲାଗିଲେ ବି କାହାଣୀଟାକୁ ଦେଖ। ଯେ ପର୍ଯ୍ୟନ୍ତ ପରର ପାଖରେ ନେଉରା ହେଇ ଚାଲିଛ, ତମ କାମ କେବେ ହେବ ନାହିଁ। ହେବ ନିଜର ଶକ୍ତି ଦେଖାଇବା ପାଇଁ ପଡ଼ିବ। ଯେତେବେଳେ ନିଜର ଶକ୍ତି ଦେଖେଇଛି, ତଳ ସ୍ତର ଲୋକ ଯାହାକୁ କହନ୍ତି ଜନ୍ଦା, ସେଇ ଜନ୍ଦା ଯେତେବେଳେ ତା ଶକ୍ତି ଦେଖେଇଛି, ସେତେବେଳେ ହାର ମାନି ଯାଇଛନ୍ତି କିଏ? ସମସ୍ତେ। ତେଣୁ ଏଠି ବଳ, ମନର ବୁଦ୍ଧି, ସାହସ ସବୁ କିଛି କଲା, ସବୁ କିଛି ପ୍ରାପ୍ତ କରିପାରିବ ଯଦି ନିଜେ ଗୋଡ଼ ଭିଡ଼ିବ।
ବଳ ବୁଦ୍ଧି ଦରକାର। ଆଉ
ଆଉ ପର ଉପରେ ଯେତେ ଦିନ ପର୍ଯ୍ୟନ୍ତ ଆଶ୍ରା କରିଛ, ସେ ନା ତମେ ତମ ଅନ୍ତିମ ସ୍ଥାନରେ ପହଞ୍ଚି ପାରିବ ନା କିଛି ପ୍ରାପ୍ତ କରିପାରିବ। ତାହେଲେ କାହାଣୀଟାର ଅର୍ଥ ବୁଝିହେଲା ନା ନାହିଁ? ନିଜେ କିଛି କର। ଜୟ ଶ୍ରୀରାମ।